ଆସନ୍ତା କାଲିଠୁ ଆରମ୍ଭ ହେବ ବିଶ୍ୱ ହକି ଖେଳ। ଏ ହକି ଖେଳକୁ ନେଇ କମିଶନର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରିବା ସହିତ କଳିଙ୍ଗ ଷ୍ଟାଡିୟମ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ହେଉଛି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ, କାହିଁକିନା ଯେହେତୁ ଆସନ୍ତାକାଲି ଖେଳ ଆରମ୍ଭ ହେବ ଏବଂ ଭୁବନେଶ୍ୱର ଏବଂ ରାଉରକେଲାରେ ଦୁଇଟି ସ୍ଥାନରେ ଖେଳ ଆରମ୍ଭ ହେବ। ଖେଳ ଆରମ୍ଭକୁ ନେଇ ସମଗ୍ର ରାଜ୍ୟ ଉତ୍ସବମୁଖର ଥିବାବେଳେ କମିଶନର ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ କିଛି ସମୟ ପୂର୍ବରୁ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ଆସିଥିଲେ, CP, DCP, traffic DCP ସମସ୍ତେ ଆସିଥିଲେ ଏବଂ ଅନୁଧ୍ୟାନ କରୁଥିଲେ ଯେ ଯେଉଁ ଆସିବେ ଖେଳାଳିମାନେ ଆସିବେ, ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ସେମାନେ କେଉଁ କେଉଁ ରୁଟ୍ରେ ଆସିବେ ଏବଂ ତାଙ୍କୁ CCTV ବର୍ତ୍ତମାନ ଜଗିଛି। ଏବଂ ସୁରକ୍ଷା କଥା ଯଦି କହିବା, କେବଳ କମିଶନର ପୋଲିସ ନୁହେଁ ଏବଂ ଅନ୍ୟପଟେ ଯଦି କହିବା ଟ୍ରାଫିକ୍ କର୍ମଚାରୀ ମାନେ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି ଏବଂ ଯେଉଁ କଳିଙ୍ଗ ଷ୍ଟାଡିୟମର କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଯେଉଁ ସିଧାସଳଖ ଯଦି କହିବା, 9ଟି ହୋଟେଲରେ ଯେଉଁ ବିଭିନ୍ନ ଦେଶର ଖେଳାଳିମାନେ ରହିଛନ୍ତି, ସେମାନେ ଯେଉଁ ଯେଉଁ ରୁଟ୍ରେ ଆସିବେ, କେମିତି ଟ୍ରାଫିକ୍ ସମସ୍ୟା ନ ହେବ, ଟ୍ରାଫିକ୍ରେ ନ ଫସିବେ, ସୁରୁଖୁରୁ ଭାବରେ ଯେ ସିଧାସଳଖ ସେମାନେ ଷ୍ଟାଡିୟମରେ ପହଞ୍ଚିବେ। ଏବଂ ଅଭ୍ୟାସ କଥା ଯେଉଁ କୁହାଯାଉଥିଲା ଯେ ସେମାନେ ମଧ୍ୟ ଯେହେତୁ ପ୍ରାକ୍ଟିସ୍ ଅଭ୍ୟାସ ମଧ୍ୟ କରିବାର ଅଛି, ଯେ ସେମାନେ କେମିତି ଏଠାକୁ ଆସିପାରିବେ, ସେସବୁ ଉପରେ ମଧ୍ୟ ବର୍ତ୍ତମାନ କଡ଼ା ନଜର ରଖାଯାଇଛି। ବର୍ତ୍ତମାନ ଇଏ ହେଉଛି କଳିଙ୍ଗ ଷ୍ଟାଡିୟମ ପରିସର ଦୃଶ୍ୟ, ଯେ ବିଭିନ୍ନ ଦିଗରୁ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ତଦାରଖ କରୁଛନ୍ତି ଏବଂ ତଦାରଖ ପରେ ଯେ କୌଣସି ଖେଳାଳିମାନେ ଯେଉଁ ଆସିବେ, କୌଣସି ସମସ୍ୟା ସେମାନଙ୍କୁ ଯେ ନ ହେଉ, ଯେ ସେସବୁ ଉପରେ ଗୁରୁତ୍ୱ ଦେବା ସହିତ ଯେହେତୁ ବିଦେଶରୁ ଆସୁଥିବା ଯେଉଁ ଦର୍ଶକମାନେ ଆସିବେ, ସେମାନଙ୍କର ମଧ୍ୟ କୌଣସି ପ୍ରଭାବ ନ ପଡ଼ୁ, ଯେ ସାଧାରଣ ଲୋକ କେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ଯେ ସବୁ ଭୁବନେଶ୍ୱରକୁ ବର୍ତ୍ତମାନ 81 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ଯେହେତୁ କଟକ, ଭୁବନେଶ୍ୱର, ରାଉରକେଲାର ସମସ୍ତ ପୋଲିସ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଖେଳ ଆରମ୍ଭ ହେବ, ଯେ ହୋଟେଲରୁ ସିଧାସଳଖ ଭାବରେ ସେମାନେ ଯେଉଁ କଳିଙ୍ଗ ଷ୍ଟାଡିୟମକୁ ଆସିବେ ଏବଂ ଦୁଇଟି ଟିମ୍ କଳିଙ୍ଗ ଷ୍ଟାଡିୟମରେ ଏବଂ ଦୁଇଟି ଟିମ୍ ରାଉରକେଲା ଷ୍ଟାଡିୟମରେ ଖେଳ ହେବ, ଯେ ସେମାନେ ସିଧାସଳଖ ଭାବରେ ବିମାନ ବନ୍ଦର କେମିତି ଯିବେ, ବିମାନ ବନ୍ଦରରୁ ରାଉରକେଲା କେମିତି ପହଞ୍ଚିବେ, କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ନିଆଯିବ, ଯେମିତି ତାଙ୍କ ଟ୍ରାଫିକ୍ ସମସ୍ୟା ନ ହୁଏ ଏବଂ ଖେଳାଳିମାନଙ୍କ ପାଇଁ ଯେଉଁ ଭୁବନେଶ୍ୱର ବାସିନ୍ଦା ସେମାନଙ୍କର ଯେମିତି ପ୍ରୋବ୍ଲେମ୍ ନ ହେଉ, ସେସବୁ ଉପରେ ମଧ୍ୟ ଦିଆଯାଇଛି। ସେସବୁ ମଧ୍ୟ ଉପରେ କଡ଼ା ନଜର ଦିଆଯାଇଛି। ଯେହେତୁ ଆଜି କମିଶନର ପୋଲିସର ଗୋଟେ ସ୍ୱତନ୍ତ୍ର ଅଧିକାରୀ ଆସିଥିଲେ, DCP, CP, additional CP ଏବଂ ସମସ୍ତ ଥାନାର IIC ମାନେ ସେଠାରେ ଉପସ୍ଥିତ ଥିଲେ। ଯେ ଡାଇଗ୍ରାମ ଗୋଟେ କରାଯାଏ ଯେ କେଉଁ କେଉଁ ରୁଟ୍ରେ ଖେଳାଳିମାନେ ଆସିବେ ଏବଂ କେମିତି ପହଞ୍ଚିବେ ଏବଂ ସାଧାରଣ ଲୋକଟି କେମିତି ହଇରାଣ ନ ହେଉ। ଏବଂ ଯେଉଁ ଚେକିଂ ବ୍ଲକିଂ କଥା କୁହ, ଯେହେତୁ ଖେଳାଳିମାନେ ଆସିବେ, ସେ ସମୟରେ କେମିତି ଚେକିଂ ବ୍ଲକିଂ କଡ଼ାକଡ଼ି କରାଯିବ ଏବଂ ସେସବୁ ଉପରେ ମଧ୍ୟ ନଜର ରହିଛି। ଯେ ଅପେକ୍ଷା ଯେ ଯେହେତୁ ଖେଳ ଆରମ୍ଭ ହେବ, ଯେ ତାକୁ ନେଇ ଉତ୍ସବ ମୁଖର ରାଜଧାନୀ ମଧ୍ୟ ସଜେଇ ହେଇଛି। ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ କ'ଣ କ'ଣ ଆଗକୁ ପଦକ୍ଷେପ ରହୁଛି, ଯେହେତୁ 13ରୁ ଖେଳ ଆରମ୍ଭ ହେବ, 29ରେ ଶେଷ ହେବ, ଏସବୁ କେଉଁଠି ନା କେଉଁଠି କମିଶନର ପୋଲିସକୁ ବଡ଼ ଚ୍ୟାଲେଞ୍ଜ ହେଇଛି। କାହିଁକି ନା ବିଭିନ୍ନ ଦେଶରୁ ଯେହେତୁ ଖେଳାଳିମାନେ ଆସିବେ, କାହିଁକି ନା କେଉଁଠି ନା କେଉଁଠି କଡ଼ା ସୁରକ୍ଷା ବଳୟ ଭିତରେ କେତେବେଳେ ବି କେଉଁଠି ବି କିଛି ବି ଅସୁବିଧା ନ ହେଉ, ସେସବୁ ଉପରେ ଧ୍ୟାନ ଦିଆଯାଉଛି। ଏବଂ ଅପରାଧ କଥା ଯେତେବେଳେ କୁହାଯାଉଛି, ଅପରାଧ ଏ ସମୟରେ କେମିତି ନ ଘଟିବ ଏବଂ ଅପରାଧିକ ଉପରେ ମଧ୍ୟ କମିଶନର ପୋଲିସର ନଜର ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।